ଓଡ଼ିଆ ଚାଷୀଙ୍କର ବଡ଼ ପର୍ବ ଅକ୍ଷୟ ତୃତୀୟା ଆଜିଠାରୁ ଅକ୍ଷିମୁଠି ଅନୁକୂଳ ହେବ, ଯେଉଁଥିପାଇଁ କୃଷି ଏବଂ କୃଷକର ସଶକ୍ତିକରଣ ପାଇଁ ଆଜି ନିଜେ ମନ୍ତ୍ରୀ ଅରୁଣ ସାହୁ ପହଞ୍ଚୁଛନ୍ତି। ବିଭାଗୀୟ ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଅକ୍ଷିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଲଙ୍ଗଳ ପ୍ରସ୍ତୁତ ସରିଛି, ହଳ ଆସି ପହଞ୍ଚି, ଚାଷୀ ପହଞ୍ଚି, ଏପଟେ ହୋମଯଜ୍ଞ ମଧ୍ୟ ଚାଲିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପୁରା ଓଡ଼ିଆ ଟିପିକାଲ ଡ୍ରେସ୍ ପିନ୍ଧି ପହଞ୍ଚିଛନ୍ତି, ମଠା ଏବଂ କୁର୍ତ୍ତା ପିନ୍ଧି ପହଞ୍ଚିଛନ୍ତି। ଏଇଠି ଯୋଉ ବରମୁଣ୍ଡା ଆପିକଲ ପଡ଼ିଆରେ ହିଁ ଏଠି ପୂର୍ବରୁ ହଳ ପ୍ରସ୍ତୁତ ହୋଇ ରହିଛି, ବଳଦ ଆସି ପହଞ୍ଚିଛି। ଏଇଠି ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ରହିଛି। ରାଜ୍ୟସ୍ତରୀୟ ପର୍ବ ଯୋଉ ରହିଛି କୃଷକ ଦିବସ ଆଜି 2022ର, ଆଜି ସେ ଏ କାର୍ଯ୍ୟକୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଯେଉଁଠି ହୋମ ଯଜ୍ଞ ଆରମ୍ଭ ହୋଇଛି ସେ ହୋମ ପାଖରେ ପହଞ୍ଚି ସାରିଛନ୍ତି। ଏଠି ବର୍ତ୍ତମାନ ଏଇଠି ହୋମ ସାରିବା ପରେ ଅକ୍ଷିମୁଠି କାର୍ଯ୍ୟକ୍ରମ ହେବ। ଆପଣ ମନେ ପକାଇଦିଏ, ଯେହେତୁ ଆଜି ଚାଷୀ ପାଇଁ ପୁରା ବର୍ଷ ତମାମର ଚାଷୀ ତା ଚାଷ ପାଇଁ ସ୍ୱପ୍ନ ଦେଖିବ, ଆଜି ବିହନ ବୁଣିବ, ଆଜି ଅକ୍ଷିମୁଠି ଅନୁକୂଳ କରିବ। ସେଥିପାଇଁ ଗୋଟେ ଓଡ଼ିଆ ପୁଅ, ଚାଷୀ ପୁଅ ପାଇଁ ଆଜି ବହୁତ ବଡ଼ ପର୍ବ। ତେଣୁ କୃଷକ ଦିବସ ଅବସରରେ ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏହି ସ୍ଥାନରେ ହିଁ ଅକ୍ଷିମୁଠି ଅନୁକୂଳ ହେବ। ତେବେ ଆଉ କିଛି ସମୟ ମଧ୍ୟରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇସାରିଛି, ହୋମ ହୋଇସାରିଛି, ଆଜି ବଳଦ ପ୍ରସ୍ତୁତ ରହିଛନ୍ତି, ହଳ ପ୍ରସ୍ତୁତ ରହିଛନ୍ତି। ଆଜି ଏଠି ଅକ୍ଷିମୁଠି ଅନୁକୂଳ ହେବ। ତେବେ କୃଷକ ଦିବସରେ ଅକ୍ଷୟ ତୃତୀୟା ଯେଉଁ ଦିନ, ଏଭଳି ପବିତ୍ର ଦିବସରେ କିଭଳି ଚାଷ ଚଳିତ ବର୍ଷ ପାଇଁ ଭଲ ହେବ, ଚାଷୀଟେ ତାର ଯେଉଁ ସ୍ୱପ୍ନ ଦେଖି ଚାଷ କାର୍ଯ୍ୟ ଆଜି ଆରମ୍ଭ କରିବ, ସେଥିପାଇଁ ଆଜିଠାରୁ ତାର ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ବଳଦ ଆସି ପହଞ୍ଚିଛି, ହଳ ପହଞ୍ଚି ସାରିଛି ଏବଂ ଚାଷୀ ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି, ଆଜି ଭଳି ପବିତ୍ର ଦିବସରେ ଯେତେବେଳେ ଚାଷୀ ତାର କାର୍ଯ୍ୟ ଆରମ୍ଭ କରିବ, ସେତେବେଳେ ମନ୍ତ୍ରୀ ଏଇଠୁ ବିଧିବଦ୍ଧ ଆରମ୍ଭ କରୁଛନ୍ତି। କିନ୍ତୁ ଚାଷୀର ଅନେକ ସ୍ୱପ୍ନ ରହିଛି, ଚାଷୀର ସମସ୍ୟା ଅନେକ ରହିଛି। ସେ ସମସ୍ୟା ଭିତରେ ଚାଷୀ କିଭଳି ତା ସ୍ୱପ୍ନକୁ ସାଉଟିବ, କିଭଳି ତା ଜଳ ସଚେତ ତା ଜଳ ପହଞ୍ଚିବ ତା ବିଲ ପାଖରେ ଚାଷ ପାଇଁ, ଏ ଅନେକ ସମସ୍ୟା ଭିତରେ କିନ୍ତୁ ସେଇ ସ୍ୱପ୍ନ ନେଇ ଆଜି ଚାଷୀଟେ ତାର ଅକ୍ଷିମୁଠି ଅନୁକୂଳ ଆରମ୍ଭ କରୁଛି। ଏବଂ ରାଜ୍ୟସ୍ତରୀୟ କୃଷକ ଦିବସରେ ମନ୍ତ୍ରୀ ନିଜେ ଆଜି ହଳ ଲଙ୍ଗଳ ଧରିବେ, ଅକ୍ଷିମୁଠି ଅନୁକୂଳ କରିବେ। ଯେହେତୁ ନିଜେ କୃଷି ମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କରିବେ, ତେଣୁ ସବୁ ଚାଷୀଙ୍କର ଆଶା, ସବୁ ଚାଷୀଙ୍କର ସ୍ୱପ୍ନ ଯେ କିଛି ନା କିଛି ଏଇଠି ଘୋଷଣା ହୋଇପାରେ, ଏ ଆଶା ମଧ୍ୟ ଆମେ ଏଡ଼ାଇ ଦିଆଯାଇପାରେ। ଅନେକ ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି ବୋଲି ଯେତେବେଳେ ବାହା ବାହା ଡିଙ୍ଗୁରା ପିଟୁଛନ୍ତି, ସେତେବେଳେ ଚାଷୀଟା ମଧ୍ୟ ଆଜି ଆଶା ବାନ୍ଧିବ ନିହାତି। ତା ପାଇଁ ଆଜି ବୋଧେ କୃଷିମନ୍ତ୍ରୀ କିଛି ଘୋଷଣା କରିପାରନ୍ତି, କିମ୍ବା ଯେଉଁ ସମସ୍ୟା ଲାଗି ରହିଛି ସେ ସମସ୍ୟାର ସମାଧାନ ଦିଗରେ ମଧ୍ୟ ମୁହଁ ଖୋଲି ପାରନ୍ତି। ତେଣୁ ଏ ସ୍ୱପ୍ନ ଆମେ ଦେଖିପାରିବା, ଏ ଆଶା ମଧ୍ୟ ରଖିପାରିବା ଯେ କୃଷିମନ୍ତ୍ରୀ ଏମିତି କିଛି ଘୋଷଣା କରିପାରନ୍ତି ଆଜି ଭଳି ପବିତ୍ର ଦିବସର ଅକ୍ଷିମୁଠି ଅନୁକୂଳ ସମୟରେ। ଏବେ ବର୍ତ୍ତମାନ ସରିଛି, ହୋମ କାର୍ଯ୍ୟ ସରିଛି, ବଳଦ ଲଙ୍ଗଳ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ବିଧିବଦ୍ଧ ଭାବରେ ଅକ୍ଷିମୁଠି ଅନୁକୂଳ କରିବେ ପୂଜା।